ଗୋଟେ ଡ୍ରିଙ୍କସ୍ ପଡ଼ିଗଲେ ସବୁ ଠିକ୍ ହେଇଯିବ। ଓଡ଼ିଶା ବ୍ଲଗର ଇସ୍ମା ପାଗଳ ହେଇଯାଇଛନ୍ତି, ନିଶାରେ ବାଇଣୀ ଭଳିଆ ରୋଲ କରୁଛନ୍ତି।
ଷ୍ଟିଲ୍ କେତେ ଜିନିଷ ଟେକିକି ନେଇକି ମଣିଷଟା ଯାଉଛି। ଏଟା କ'ଣ ଥିଲା sir? Hey guys, so much welcome back to the channel. ଏବେ ଭୁବନେଶ୍ୱର ଛାଡ଼ିବାର ସମୟ ହେଇଯାଇଛି ଆଉ ଆମେ ସବୁ ପ୍ୟାକିଂ ବଗେରା ବି କରିସାରିଛୁ। ସକାଳୁ ନେଇକି ଏପର୍ଯ୍ୟନ୍ତ ଯାକ ବିଲକୁଲ ବି ଭିଡ଼ିଓ ଫିଡ଼ିଓ କିଛି ବି ବନାଇନି, ଟାଇମ୍ ଟୋଟାଲ୍ ମିଳୁନି। କ'ଣ ପାଇଁ ନା ଯେତେ ସବୁ ଫାଇଲ୍ ଥିଲା ସେ ସବୁ ଫାଇଲ୍କୁ ମାନେ ସାର୍ ବସିକି, ସବୁ ଫାଇଲ୍କୁ ସାର୍ ବସିକି କ'ଣ କରୁଥିଲେ?
କପି କରୁଥିଲେ।
କପି କରୁଥିଲେ। ତ ସେଥିରେ ଏତେ ଟାଇମ୍ ପଳେଇଲା ଯେ କ'ଣ ଜଣେଇବି ଆଉ।
ତୋ ପରଫ୍ୟୁମଟା
ହଁ, ପରଫ୍ୟୁମ୍ ରଖିଦିଅ। ତ ଟିକିଏ ବହୁତ ଆଉ ଯେଉଁ ଥିଲା ଏଡ଼ିଟିଂ ଥିଲା, ସେଗୁଡ଼ାକ ବି ସବୁ ମୁଁ ସାରି ଦେଉଛି, କାରଣ ମୁଁ ଲିଟରାଲି ଚାହୁଁନି ଘରକୁ ଏସବୁ ଲୋଡ଼୍ ନେଇକି ଯିବା ପାଇଁ। ଆଉ ଏବେ ଆମର ଟାଇମ୍ ହେଇଯାଇଛି ଯେ ଏବେ ଆମେ ଯାଉଛୁ ନାନୀଙ୍କ ଘରକୁ। ଭୁବନେଶ୍ୱରରେ ଜଣେ ନାନୀ ଅଛନ୍ତି, ଜଣେ ରିଲେଟିଭ୍ସ ଅଛନ୍ତି, ତାଙ୍କ ସହିତ ବହୁତ ବଢ଼ିଆ ବଣ୍ଡିଙ୍ଗ ହେଇଯାଇଥିଲା ଏଥର ଯେଉଁ ଜେଜେମାଙ୍କର କାମରେ ଗାଁକୁ ଯାଇଥିଲି। ଆଉ ସେ ବହୁତ କରିକି ମୋତେ ଡାକିଥିଲେ କି ଦେଖା କରିବା ପାଇଁ, ଆମକୁ ବହୁତ ଇନସିଷ୍ଟ କରିଥିଲେ। ମାନେ ଏତେ ଦିନ ପରେ ଆଜି ଆମେ ଭୁବନେଶ୍ୱର ଆସୁଛୁ, ତ ଭାବୁଛୁ କି ତାଙ୍କ ସହିତ ଟିକେ ଦେଖା କରିଦେଇକି ଯିବୁ। ଆଉ ଭିଡ଼ିଓ ବୋଧେ ସେଠିକି ଯାଇକି ମୁଁ ବନେଇ ପାରିବିନି ନା, କିଏ ଜାଣେ, ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ଆଉ ତ ତାଙ୍କୁ ଦେଖା କରିବୁ, ଦେଖା କରିକି ପ୍ଲସ୍ ଆଜି ଘରକୁ ଯିବାର ଅଛି, ଆଜି ମାମା ସହିତ ବି ଦେଖା ହବ। ଏବେ ସବୁ ଗୁଡ଼େଇ ତୁଡ଼େଇ ଚାରିଆଡ଼େ ଖୋଜା ହେଉଛି, କାଳେ କିଛି ଛଡ଼ା ହେଇଥିବ। ହଁ, ବ୍ରସ୍ ଟଙ୍ଗ।
ବ୍ରସ୍ ଆଣିଦେଇଛି।
ଆଚ୍ଛା, ବ୍ରସ୍ ଫ୍ରସ୍ ସବୁ ଅଛି ତ? ମୁଁ ଏବେ ତ ସୁଜ୍ ପିନ୍ଧିକି ଯିବି, ସୁଜ୍ ପିନ୍ଧିବି।
ଚପଲ। ତୁ ତ ବାହାର କରିବାର ଥିଲା ତତେ।
ଆରେ କ'ଣ କରିବି, ତିସରେ ସୁଜ୍। ତ ଗୋଟେ ମିଠା ଦୋକାନରେ ଅଟକିବା, ଟିକେ ମିଠା ପ୍ୟାକିଂ କରିବା। ଆଉ ସକାଳୁ କିଛି ବି ଖିଆ ପିଆ ହେଇନି, ବ୍ରେକଫାଷ୍ଟ ପୁରା ବନ୍ଦ। ଫାଷ୍ଟ ଟିକେ କରିକି ଯିବା। ଖୋଜି ଖୋଜି ଘର ମିଳୁନି, ଆଉ ଏପଟେ ମିଠାରୁ ଶିରା ପଡ଼ିକି ସାର୍ଙ୍କର ଜିନ୍ସ ବି ଭିଜିଗଲାଣି।
ଏପଟେ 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 ପଟିବେ, ଡାହାଣକୁ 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 ଡାହାଣକୁ, ସିଧା ଏପଟେ ଡାହାଣ।
15 କି 20 ମିନିଟ୍ ହବ ଖୋଜୁଛୁ।
ହୁଁ, ମିଳିଲେ ମିଳିଲା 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 ମିଳିଗଲା।
ବାପରେ, 11:30ରୁ 12ଟା ବାଜିଗଲା ପୁରା ଖୋଜି ଖୋଜିକି। ବଢ଼ିଆ ଜାଗା ଲାଗିଲା ଆଉ ସମସ୍ତଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା। ଏବେ ଆମେ ସମସ୍ତେ ଯାଉଛୁ ବାର୍ବେକ୍ୟୁ ନେସନକୁ।
ଏଠି ବାର୍ବିକ୍ୟୁ ନେସନ 5ଟା ଅଛି ଏଠି।
5ଟା ଅଛି।
5ଟା, ହଁ।
ଆମେ କୋଉଠିକି ଯାଉଛୁ?
ଆପଣ ଏଇ ଏଇ
ମତେ ବି ଜଣା ନାହିଁ କୋଉଠିକି ଯାଉଛୁ।
ଆମେ ବି ଜାଣିନୁ ଆମେ କୋଉଠିକି ଯାଉଛୁ।
ପହଞ୍ଚିଲା 5 ମିନିଟ୍ ଆମର।
ହେଲା, ସଚିବାଳୟ ମାର୍ଗରେ ଅଛି।
ହଉ।
ଆଜ୍ଞା।
ଭଲ ବାର୍ବେକ୍ୟୁ ନେସନ ସେଟା, ଭଲ ବାର୍ବେକ୍ୟୁ ନେସନ
ଆଜ୍ଞା। ସବୁଠୁ ଭଲ ଭୁବନେଶ୍ୱରରେ ଯେତେଟା ଅଛି ହଁ, ରେଟ୍ ବଢ଼ିଆ, ଖାଇବା ବଢ଼ିଆ।
ସବୁଠୁ ଭଲ।
ଆଉ
ରିଭ୍ୟୁ ଆମକୁ ଆଗରୁ ମିଳିଗଲାଣି, ଦେଖାଯାଉ କ'ଣ ହଉଛି। ଆଉ
ଆଜ୍ଞା।
ପହଞ୍ଚିଗଲୁ ଆମେ ସବୁ ବାର୍ବେକ୍ୟୁ ନେସନରେ, ପୁରାପୁରି ବ୍ୟାଗ୍ ପତ୍ର ଧରିକି। ଚାଲ ଯିବା, ଦେଖିବା କ'ଣ ଖାଇବାକୁ ମିଳୁଛି ଏଠି। ମୁଁ ତ ମୋର ଚୁଟି ଫୁଟି ପୁରା ଟେକିକି ବାନ୍ଧି ଦେଇଛି ବଢ଼ିଆ ସେ, ଯାହାଦ୍ୱାରା ଖାଇଲା ବେଳକୁ କିଛି ପ୍ରୋବ୍ଲେମ୍ ନ ହଉ। Barbecue Nation third floor. Sir ଆମର ବସି ପଡ଼ିଲେ। ବାର୍ବେକ୍ୟୁ ନେସନରେ ପହଞ୍ଚିଗଲୁ। ନନ୍ ଆଲକୋହଲିକ୍ ବିୟର, ଆଉ ବିୟର ପୁଣି ନନ୍ ଆଲକୋହଲିକ୍ ବି ହେଇପାରେ? ବିୟର କେବେ ନନ୍ ଆଲକୋହଲିକ୍ ହେଇପାରେ? ରିଏଲି? କ'ଣ ସବୁ କଲର୍ କଲର୍ ହେଇକି ଅଛି?
ସେଟା ମହୁ।
ହଁ।
ସେଟା ମହୁ।
ମହୁ।
ଲେମ୍ବୁ ପାଣି।
ଲେମ୍ବୁ ପାଣି।
କମଳା ପାଣି।
ସତରେ ନା କ'ଣ?
ଦହି।
ହଁ, ଏଇଟା ସୋରିଷ ଚଟଣି ବୋଧେ।
I think ଏଟା କଷ୍ଟର୍ଡଟା, ଏଟା କଷ୍ଟର୍ଡଟା,
ମତେ ସୋରିଷ ଚଟଣି ଭଳିଆ କ'ଣ ଦେଖାଯାଉଛି।
ଏଟା
आपके नंबर से है या मैम के नंबर से?
नहीं ତାଙ୍କ
मेरा नंबर।
आपके नंबर से। आज कोई सेलिब्रेशन रहेगा, बर्थडे, जन्मदिन, समथिंग?
नहीं, कुछ नहीं।
ऐसा तो कुछ नहीं है।
बस।
ତ ଏଠି ବହୁତ ଭଲ ସର୍ଭିସ୍ ଅଛି, କଥାବାର୍ତ୍ତା ବି ଠିକ୍ ଅଛି। ଷ୍ଟାର୍ଟିଂରୁ ଆସିଲୁ, ସବୁ କିଛି ବୁଝେଇଦେଲେ। ସେମାନେ ଜାଣିଲେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବାର୍ବିକ୍ୟୁ ନେସନ୍ ଆସୁଛୁ, ଆଗରୁ କେବେ ବି ଆସିନୁ, ଆମକୁ କିଛି ବି ଜଣା ନାହିଁ ମାନେ ଏଠି କ'ଣ ଚାଲିଛି କ'ଣ ନାହିଁ। ଏଭ୍ରିଥିଙ୍ଗ ଆମକୁ ବୁଝାଗଲା। ଆମେ ଗୋଟେ ଭେଜ୍ ନେଇଛୁ, ଗୋଟେ ନନ୍ଭେଜ୍ ନେଇଛୁ, କାରଣ ଆଜି ହେଉଛି ଗୁରୁବାର। ତ ମୋର ଭେଜ୍ ଆଉ ସାର୍ଙ୍କର ନନ୍ଭେଜ୍। ଭେଜ୍ ବାଲାଙ୍କର କେତେ? 786, ଆଉ ନନ୍ଭେଜ୍ ବାଲାଙ୍କର ଅଛି 800 ସମଥିଙ୍ଗ।
पूरा अंगार है।
ଅଙ୍ଗାର ଆସିଗଲା, ଚୁଲି ଚୁଲି।
କୋଇଲା କୋଇଲା। କୃଷ୍ଣା, କାର ଅପେକ୍ଷା କରୁଛୁ ଲୋ? ଏ ହେ, କି ଖାଇବାକୁ ଆଣୁନାହାନ୍ତି ଆ ପାଇଁ। ସକାଳୁ ନାଟ ସିଙ୍ଗଡ଼ା ରସଗୋଲାରେ ଚାଲିଛି ବଳ। ଯେମିତି ଏଇଠି ନିଆଁ ବାହାରୁଛି, ତ ମୁଣ୍ଡରୁ ନିଆଁ ବାହାରିବା ଷ୍ଟାର୍ଟ ହବ ଆଉ କିଛି ସମୟ ପରେ। ବାର୍ବିକ୍ୟୁ ନେସନ୍ ଆସିବାର ପ୍ଲାନିଂ କାହାର ଥିଲା? ତୋର ଥିଲା ତ? ଏବେ ନ ଖାଇବୁ, ପାଟିରେ ଫୁଙ୍କୁ ନଳା ମାରିକି ଖୋଇବି ତତେ। ଯୋଉ କହନ୍ତି ନା ଫନେଲ ଫନେଲ।
ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନା? ଟ୍ରାଭେଲ ଏତେ କରିବ ଆଉ କ'ଣ କରିବ?
ଜଲ୍ଦି ଖାଇବା ଆଣିଲେ ଖାଇବା, ଭୋକ ଲାଗୁଛି।
ଗୋଟେ ଡ୍ରିଙ୍କସ୍ ପଡ଼ିଗଲେ ସବୁ ଠିକ୍ ହେଇଯିବ। ଆରେ, କି ଡ୍ରିଙ୍କସ୍ ମାନେ
ମୋଇତୋ।
ମୋଇତୋ, ମୋଇତୋ।
ମୋଇତୋ।
ହଁ।
ଏଇ ଦେଖ, ବଟର ମାରିବା।
ଏଟା କ'ଣଟା କେଜାଣି, ଶୁଙ୍ଘିଲୁ ଟିକେ।
ଏଇଟା
ହୁଁ।
କେମିତି ଗୋଟେ ଅଲଗା ସ୍ମେଲ୍ ହଉଛି। ମୋ ଫେଭରେଟ୍ ଆସିଗଲା। I want that, I just want that. Thank you.
ପ୍ରଥମେ ଆସିଗଲା ଏବେ ଗୁପଚୁପ।
सर, नॉन वेज में प्रॉन्स फिश खाते हैं ना?
हाँ, सब दीजिए।
ये प्रॉन्स।
ଆମେରିକାନ କର୍ନ ବି ମିଳିଛି ନା ରେଶମା? ଆମେରିକାନ କର୍ନ ଖାଇବୁନୁ? ଏଇଠି ପ୍ରନ୍ କିଛିଟା ଦିଆହେଇଛି ବେକ୍ଡ ହେବା ପାଇଁ, ଭାଟିରେ ସେକା ହେଉଛି। ଆଉ ରେଶମା ଗୁପଚୁପ ଖାଇ ଯାଉଛୁ।
ଗୁପଚୁପ ଖାଇବ?
ଖାଉଛି, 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 ରହ। ମୁଁ ବି ଗୋଟେ ଗୁପଚୁପ ନେଇଯାଏ।
ନା କ'ଣ କହିଲା? ୟା ନା କ'ଣ କହିଲା?
Signature veg potato, veg kebab. ସିଝା ଆଳୁକୁ ଛଇ ଦେଖେଇ କେମିତି ଖିଆଯାଏ ଦେଖ, ହେ ଦେଖ।
ହଁ, thank you.
ଆଉ ଗୋଟେ ପାନିପୁରୀ ମଗା ହେଇଥିଲା।
ମୁଁ ବାର୍ବିକ୍ୟୁ ନେସନ୍ ଆସିଛି କେବଳ ଗୁପଚୁପ ଖାଇବି ବୋଲି।
ଛି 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 ଛି। ଆଉ ଗୋଟେ ଏଇଠି ଗୋଟେ ଭେଜ୍ କବାବ ଦେଲା ଗୋଟେ, କ'ଣ ଦେଖିବା କେମିତି ଲାଗୁଛି।
ଏଇଟା ଏଥିରେ ଆଳୁର ଚୋପା ଛଡ଼ା ହେଇନି ହେଲା, ଆଳୁଟାକୁ ସିଝେଇ ଦିଆହେଇଛି।
ଆଉ ତାକୁ ଦେଖ କେମିତି କଣ୍ଟାରେ ଖିଆ ହେଉଛି।
ଦେଖ, ଆଳୁ ୱିଥ୍ ଚୋପା ସିଝା ହେଇଛି, ଉପରେ ମାରି ଦହି, ପିଆଜ। ଏଇଟା ହେଲା ସିଗ୍ନେଚର ଆଳୁ
ପଟାଟୋ ମାନେ ଭେଜ୍ ପଟାଟୋ।
ଏଇଟା କ'ଣ?
ଭେଜ୍ କବାବ।
ଏଇଟା ଚଳିବ।
ତବେ ପ୍ରନ୍ ସର୍ଭ ହେଲା, ଭଲ ହିଁ ଲାଗୁଛି। ସଫ୍ଟ ବି ଅଛି, ପ୍ରପରଲି ବେକ୍ଡ, ମସଲା ଭଲ ଅଛି। କିନ୍ତୁ ହାଲକା ଯେଉଁ ଚିଙ୍ଗୁଡ଼ି ସ୍ମେଲଟା ରହିବା କଥା, ସେ ସ୍ମେଲ୍ ବି ପଳେଇ ଯାଇଛି। ଏତେ ପ୍ରପରଲି ହେଇଯାଇଛି ଯେ ସେ ଚିଙ୍ଗୁଡ଼ିର ଗୋଟେ ସ୍ମେଲ୍ ଯେଉଁ ଆସେ, ସେ ସ୍ମେଲ୍ ବି ଖସି ଯାଇଛି। ତ ରେଶମାର ଭୋଜନ ଆସିଗଲା।
ମସରୁମ୍,
ମସରୁମ୍, ପନିର, ପାଇନାପଲ୍।
ପନିର, ତା ସହିତ ପାଇନାପଲ୍, ଗୋଟେ ପୁରା ପୁରା ଚିଙ୍ଗୁଡ଼ି।
ଏପଟେ ତ ମୋର ନିଜର, ଏଇଟା ମୋ ଆଇଟମ୍, ଏଇଟା ତୋର।
ସାର୍ଙ୍କର ଏଇଟା ଗୋଟେ ଆସିଛି। କ'ଣ ଏଇଟା? କ'ଣ? ଚିକେନ ଗୋଡ଼। ଆଉ ଚିକେନ ଗଦା ହେଇଗଲା। ଆଉ ଏପଟେ ଦେଖ, ସାର୍ ଭିଡ଼ିଲେ ଚିକେନ ଗୋଡ଼। ଭଲ ଲାଗୁଛି?
ତୋ ପାଇଁ ତ ନୁହଁ।
ଚୁପ୍ ପଡ଼ିଛି ଏପଟେ, ଏତେ ଜିନିଷ ପଡ଼ିଛି। ଆଉ ଲାଷ୍ଟରେ ମୋ ପାଖରେ ପହଞ୍ଚିଗଲା ଚିଲି କୋବି, ଆଉ ତା ସହିତ କବାବ, ଆଉ ତା ସହିତ ଏଇଟା କ'ଣ ଗୋଟେ, ତ ଖାଇଦେବା। ଆଉ ବହୁତ ଟେଷ୍ଟ ଲାଗୁଛି।
ଚିଲି କୋବି।
ମୁଁ ଏଠି ଦିନ ସାରା ବସିପାରିବି।
ବସିପାରିବୁ? ଏଠି ଖାଉଥିବୁ, ୱାସରୁମ୍ କୋଉଠି ଅଛି?
ମୁଁ ଏବେ ପନିର ଟ୍ରାଏ କରିବି। ମୁଁ ସାର୍ଙ୍କୁ ପଚାରିଲି ପନିର ଖାଇବ? ମୋତେ କହିଲେ ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଟିନ୍ ଏକାବେଳେ ଖାଇବା କଥା ନୁହଁ। ଏତେ କଥା ସାର୍ ମୋତେ କହିଲେ। ସେଇ ସାର୍ଙ୍କୁ ପଚାର, ଯେତେବେଳେ କାହାର ବାହାଘରକୁ ଯାଆନ୍ତି, ପନିର, ମସରୁମ୍, ଚିକେନ, ମଟନ, ବୁଢ଼ୀ ଛେଳି, ଘୁଷୁରୀ ସବୁ ଖାଇ ଦେଇଥିବେ।
କେବେ?
ତମର ଏଠୁ ବଢ଼ିଆ ଫଟୋ ଆସୁଛି ସାର୍। ଆଚ୍ଛା, ତା ସହିତ ଆମକୁ ଗୋଟେ ବଢ଼ିଆ ଡ୍ରିଙ୍କ ମିଳିଛି। ମୁଁ ଗୁପଚୁପଟା ଅଧୁରା ରହିଗଲା, ତାକୁ ଖାଇନି।
ଏଇଟା କ'ଣଟା ବି?
ଏଇଟା ପନିରଟା।
ପନିର ନୁହଁ ଏଇଟା।
ପନିରଟା। ଏବେ ମୁଁ ଖାଇବି ପାଇନାପଲ୍, ମାନେ ସପୁରୀ। ଏଇଟା ମସ୍ତ ଅଛି ନା?
ସବୁ ଖାଇଲା, ଖାଇକି ପୁଣି ଆଉଥରେ ଗୁପଚୁପ ଖାଉଛି, ପୁଣି ତା ଦେହରେ ପୁଦିନା ଚଟଣି ପକେଇକି। ହଗିବ ବୁଲ ମା, ଯିବୁ ବାଥରୁମକୁ, ଦୌଡ଼ୁଥିବୁ ବସିକି। ଟ୍ରାଭେଲିଂ ଅଛି ଆଉଥରେ।
ଆହୁରି ଅଛି। ସାର୍ ଆଣ୍ଠେଇ ପଡ଼ିଲେ, କହିଲେ ଆଉ ଖାଇ ହେବନି। କର୍ନ। ଆକ୍ଚୁଆଲି ସ୍ପିଚଲେସ୍, ଖାଲି ଖାଇ ଚାଲିଛୁ, ଭିଡ଼ିଓ ବନେଇବାକୁ ବିଲକୁଲ ଇଚ୍ଛା ହେଉନି। ଟେଷ୍ଟ ଏତେ ଭଲ ଲାଗୁଛି, ଆହୁରି ଭୋକ ବଢ଼ିଯାଉଛି। ଯେତିକି ଖାଉଛି ସେତିକି ଭୋକ ବଢ଼ିଯାଉଛି। ଭଲ ଲାଗୁଛି।
ଆଇସ୍କ୍ରିମ୍ ଖାଇବା, ରସଗୋଲା ଖାଇବି।
छोटी बच्ची हो क्या?
ରସଗୋଲା ଖାଇବି।
ରସଗୋଲା ଖାଇବ? ଏଗୁଡ଼ା ସାର।
ଏଇଟା ଖାଇବି।
ଲାଷ୍ଟ ଆସିଲା ମୋର ପନିର ଚିଲ୍ଲି, କିନ୍ତୁ ଖାଇବା ପାଇଁ ମୋ ପେଟରେ ଜାଗା ନାହିଁ ସାର୍।
ଖାଇବାକୁ ହବୁ କିଲିବିଲି, ଖା।
ଖା।
ଏଇ ସେଇ ଲୋକ ଯିଏ କହିଲା କି ବାର୍ବିକ୍ୟୁ ନେସନ୍ ଯିବା, ବାର୍ବିକ୍ୟୁ ନେସନ୍ ଯିବା, ଏ ନେ ଖା ବାର୍ବିକ୍ୟୁ।
କାଶ ମୋର ଚାରିଟା ପେଟ ଥାନ୍ତା, ଗୋଟେ ପେଟ ଫୁଲ ହେଇଗଲା, ଏଇଭଳିଆ ତିନିଥର ଖାଇପାରନ୍ତି। ଏଗୁଡ଼ା କିଏ ବୁହିବ? କିଏ ବୁହିବ ତାକୁ?
ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ଏଭଳିଆ କେସ୍ ଯେଉଁଟାକି ଲାଇମ୍ ସୋଡ଼ା ପିଇକି ନିଶା ହେଇଯାଇଛି। ରିସ୍ମା, ଲାଇମ୍ ସୋଡ଼ା ପିଇକି ନିଶାଗ୍ରସ୍ତ ରିସ୍ମା, ଓଡ଼ିଶା ବ୍ଲଗର ରିସ୍ମା ପାଗଳ ହେଇଯାଇଛନ୍ତି। ନିଶାରେ ବାୟାଣୀ ଭଳିଆ ରୋଲ୍ କରୁଛନ୍ତି।
ଚାଲ ଚାଲ, ମେନ୍ କୋର୍ସ ଖାଇବାକୁ ଯିବା, ଚାଲ।
ସେତେ ଖାଇବା ପାଇଁ ପେଟରେ ଜାଗା ନାହିଁ।
ଅଛି ଅଛି।
ନୁଡଲ୍ସ और मंचूरियन,
नूडल्स एंड ये आपके लिए पनीर है,
ପନିର, ସବଜି ମିଲୋନିୟମ। ଆଚ୍ଛା, ଏଠି ଲେଖା ଅଛି ତ ଇଏ ଦମ ଆଳୁ, ତାପରେ ପିଆଜ, କଶ୍ମୀରୀ ତଡ଼କା ଆଳୁ chef special veg,
दम आलू और सब अच्छी वेज का रहेगा। इधर है and rice,
dal makhani, plain rice, veg biryani.
biryani, veg biryani, Indo Western 5 3 tier soup, veg soup
I will try this one. Soup. ଆଚ୍ଛା, very good. Salad, Papad, fish curry and chicken bone.
and papad. This is chilli chicken, दम
दम का मुर्ग, दम का मुर्ग।
चिकन है। इधर है मटन का, अंडा का, हाँ मटन का है।
ये मटन है, राजस्थानी लाल मांस और एक खड़ा मसाला।
राजस्थानी लाल मांस एंड एक खड़ा मसाला,
Non veg biryani, chicken biryani, okay, chicken hot garlic.
chicken biryani, garlic soup.
ଇଏ ତମେ କ'ଣ ଧରିକି ପଳେଇ ଆସିଛ?
इधर भी है, आप एक एक थोड़ा थोड़ा ट्राई कर सकते।
ଏଇଟା ରସଗୋଲାଟା, ଏଇଟା କ'ଣଟା କେଜାଣି?
ଏଇଟା ଅଙ୍ଗୁର ଦାନା, ଇଏ ଅଙ୍ଗୁର ଦାନା है ନା?
गुलाब जामुन, अंगूरी गुलाब जामुन।
ହଁ, ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ ଯୋ।
इधर है ma'am and jelly, phirni, samiya,
ଆଚ୍ଛା, chocolate brownie, red velvet pastry, ତାପରେ ଏଇଟା କ'ଣ?
जेली है, fruit tart, fruit,
baked surprise. ଏଇଟା କ'ଣ? ସାହି ମିଠା, ଜେଲି ବେଲି, ଜେଲି ବେଲି, ସିମେଇ, କେସରିଆ ଫିରନି।
शाही मीठा, हाँ जेली,
ଆଉ ତାପରେ ତଳେ ସବୁ fruits,
watermelon, papaya and pineapple.
freshly cut fruits, very good.
That side ice cream also, vanilla ice cream and strawberry ice cream.
Strawberry, vanilla. ये मूंग दाल हलवा और गुलाब जामुन।
तो मैम मलाई, केसर, strawberry that side है अंदर।
कुल अच्छा, okay, I will try this one, red velvet. ବହୁତ ନାଁ ଶୁଣିଛି ଏଟାର। ମୁଁ ନେଲି ରେଡ୍ ଭେଲଭେଟ୍ ଆଉ ତା ସହିତ କିଛି ଫ୍ରୁଟ୍ସ ନେଲି। ଓହ, ଭୁକ୍କଡ଼ ନମ୍ବର ୱାନ୍ ଭୁକ୍କଡ଼। କ'ଣ କ'ଣ ଆଣିଛ ତମେ?
ମୁଙ୍ଗ ଦାଲ, ମିଠା, ଆଇସ୍କ୍ରିମ୍, ରସଗୋଲା।
ରସଗୋଲା ନୁହେଁ, ଇଏ ଅଙ୍ଗୁର ଦାନା, ଝିଅଟା ବାନା।
ହଁ, ଠିକ୍ ଅଛି। ଭାତ, ରାଜମା, I think rajma ଅଛି ନା ଏଇଟା ଦାଲ ଟାଇପ୍ର କିଛି ଅଛି, ମଟନ୍।
ମଟନ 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 ହଉଥିଲା, ମଟନ ମିଳିଲା। ଆଉ ମୁଁ କ'ଣ ଆଣିଛି କହିଲ? ଏଇଟା କ'ଣ ଆଣିଛି?
ପୁରା
ଏଇଟା କ'ଣ?
ପେଷ୍ଟ୍ରି,
ନାଇଁ, କ'ଣ ତା ନାଁ କ'ଣ?
ଷ୍ଟ୍ରବେରୀ ପେଷ୍ଟ୍ରି,
ନାଇଁ, ସେ ଗୀତଟା ମନେ ଅଛି? बाकी सारे फेक लगे, रेड वेलवेट का केक लगे।
red velvet.
ହେଉଛି रेड वेलवेट। सारे फेक लगे, दूर दूर से देख ले रानी का साउथ सेक लगे। ତ ମୁଁ ରେଡ୍ ଭେଲଭେଟ୍ କେକ୍ ଖାଇଲି, ମୋତେ ସେତେ ଭଲ ଲାଗିଲାନି। ଏବେ ମୁଁ ଆଣିଛି ମେନ୍ କୋର୍ସ। ମେନ୍ କୋର୍ସ ତ ବହୁତ କିଛି ଥିଲା, କିନ୍ତୁ ମୁଁ ଏଠି କେବଳ ସାଲାଡ଼ ଆଉ ଟିକେ ବିରିୟାନୀ ଆଣିଛି। ଏଥିରେ ଜାଗା ନାହିଁ ତ ଖାଇବାକୁ ମୋତେ ମାନେ ନଷ୍ଟ କରିବାକୁ ଇଚ୍ଛା ବି ହେଉନି। ମୁଁ ଅଲରେଡ଼ି ରେଡ୍ ଭେଲଭେଟ୍ କେକ୍ ଦୁଇଟା ଆଣିଥିଲି, ଗୋଟେ ଖାଇଲି, ଗୋଟେ ଛାଡ଼ିଦେଲି, ତ ନଷ୍ଟ ହିଁ ହେଲା। ଏ ଲୋକଟି ଖାଇ ଖାଇକି ପେଟଟା ପୁରା ମାନେ ବାହାରି ସାରିଲାଣି, ଷ୍ଟିଲ୍ ସିଏ ଆଇସ୍କ୍ରିମ୍ ଖାଇବେ। ଯିବି ଆଇସ୍କ୍ରିମ୍ ଆଣିବି ଦୁଇ ତିନି ପ୍ରକାର, ମୋର ପେଟଟା ଏପଟ ବାହାରିଗଲାଣି। ଓହୋ, କି ଖୁସି! ତ ଏଠି ମୁଁ ଆଣିଛି ଆଇସ୍କ୍ରିମ୍ ଭାନିଲା ଆଉ ଷ୍ଟ୍ରବେରୀ ଦୁଇଟା ଯାକ।
ଖା, ଖାଇଯା, ଖାଲି ଖା, ଖାଲି ଖାଇଯା।
ତମଠୁ ତ କମ୍ ହିଁ ଖାଇଛି।
ଏ ମୁଁ ବହୁତ କମ୍ ଖାଇଛି। ପୁରା ଥାଳି ପୋଛିକି କିଏ ଖାଇଲେ? ଏଇଠି ମଟନ୍ ଖାଇଲୁ, ଏଇଟା ଖାଇଲୁ, ସେଟା ଖାଇଲୁ।
ମୁଁ ତ ସବୁ ଖାଇଦେଲି। ସମସ୍ତେ ଟ୍ରାଏ କର, ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ଭେଜ୍ ନନଭେଜ୍ ଖାଇବାର ଯଦି ଅଛି, ଜଣେ ଭେଜ୍ ନିଏ, ଜଣେ ନନଭେଜ୍ ନିଏ।
ଭେଜ୍ କିଛି ନାହିଁ।
ଅଛି ସେ ପନିର, ମସରୁମ୍,
ଛତୁ, ପନିର, ପାଇନାପଲ୍।
ପାଇନାପଲ୍।
ନନଭେଜ୍ ଖାଅ।
କ'ଣଟା କ'ଣ ନନଭେଜ୍ରେ ଅଛି?
Prawn, chicken, fish, mutton.
mutton, fish,
ଅଡ଼ି ତ ମାରିଦେଉଛ ବଡ଼ ବଡ଼। ଆଉ ଗୋଟେ କ'ଣ ଖାଇଲ ତମେ?
ଛେଳି, ମେଣ୍ଢା, ଅକ୍ଟୋପସ୍।
ଆରେ ନାଇଁ ନାଇଁ
ର ଗୋଟେ ଅକ୍ଟୋପସ୍ ମଗେଇବା।
ନାଇଁ ନାଇଁ ନାଇଁ।
ର ଅଛି କି ନା ପଚାରିବା କି? ସେ ସବୁ ରଖିଛି ବୋଲି କହୁଛି ପରା। ମୋତେ ହାତୀ ଅଣ୍ଡା ଦରକାର, ହାତୀ ଅମଲେଟ୍।
ହାତୀରେ ଅଣ୍ଡା କରନ୍ତି।
ତ ଫାଇନାଲି ରେଶମା କହିଲା ମୁଁ ଆଣ୍ଠେଇ ପକେଇଲି, ଆଉ ମୁଁ ଖାଇପାରିବିନି। ଆଣ୍ଠେଇ ପଡ଼ିଲା। ଏଇ ଆଣ୍ଠେଇ ରଖ।
I am full, I am full, I am
ହଁ, ଫୁଲ୍ ରଖ, ହଁ, ଫୁଲ୍ ରଖ ଏଇଟା। ଲାଷ୍ଟକୁ କିନ୍ତୁ ହେଲେ ବି ଆଇସ୍କ୍ରିମ୍ ଗଳି ଗଳେଇ ଚାଲିଛି।
ଫାଇନାଲି ସାର୍ ଏବେ କୁଲଫି ଖାଇବେ। କୁଲଫି ନ ଖାଇଲେ ସାର୍ଙ୍କୁ କୁହାଗଲା, ସାର୍ଙ୍କୁ ବିଲ୍ ଦିଆହବନି। ମିଠା ଦିଅ ମୋତେ, ମୁଁ ଟ୍ରାଏ କରିବି। ତ ଏଇଟା ହେଉଛି ଫାଇନାଲ। ଦାନ୍ତ କଣ ହେଇଯାଉଛି। ଏବେ ଚାଲିଲୁ ଘରକୁ। ଖାଇ ପିଇକି ଶୋଇବାକୁ ଇଚ୍ଛା ଅଛି, ଷ୍ଟିଲ୍ କେତେ ଜିନିଷ ଟେକିକି ନେଇକି ମଣିଷଟା ଯାଉଛି। ଏଇଟା କ'ଣ ଥିଲା ସାର୍? ଖାଇ ପିଇକି ଖରାଟାରେ କାହାକୁ ଯିବାକୁ ଇଚ୍ଛା ହେଉଛି ୟାର? ବାରବିକ୍ୟୁ ନେସନ୍ ଶୋଇବା ପାଇଁ ଗୋଟେ କିଛି କରନ୍ତା ଯଦି, ଗୋଟେ ବେଡ଼୍ଟେ ପକେଇ ଦିଅନ୍ତା, ମଣିଷର ରେଷ୍ଟ ହେଇଯାଆନ୍ତା।
OTP ଦିଅ, ଷ୍ଟେସନ ଯିବା।
ତୁ ତ ବାବଣୀ ହେଇଗଲୁଣି। ହଁ, 44093।
ଫାଇନାଲି କେତେ ଦିନ ପରେ ଦେଖା ହବ ଝିଅ ସହିତ? 2 ଦିନ।
2 ଦିନ।
3 ଦିନ।
3 ଦିନ।
ଆମେ ଆମେ 22 ତାରିଖ ଦିନ ଗଲେ ନା?
5 ଦିନ ହେଇଗଲାଣି। 22, 23।
ତାରିଖ 22 ତାରିଖ ଦିନ ଗଲେ ଆମେ, 23, 24, 25। ଆଜି 26, 4 ଦିନ ଯେ ଆଜି ତ ଦେଖା ହଉଛି ନା।
ଆଉ ବୁଝିଗଲି।
ଦେଖ ତ।
5 ଦିନ ହେଇଗଲାଣି।
ତମେ କେମିତି 5 ଦିନ କହିଦଉଛ?
ଆଉ କ'ଣ, 22 ତାରିଖ ଟ୍ରାଭେଲ ଷ୍ଟାର୍ଟ ମାନେ ସେଇ ଦିନଠୁ ଏକ
ସେଇଦିନ ବା ଆମେ 4ଟା ବେଳେ ଟ୍ରାଭେଲ ଘରୁ ବାହାରିଛୁ।
ସେଇଟା ଏକ ନମ୍ବର ଦିନ ହେଇଗଲା।
ସେଟା କେମିତି ଏକ ନମ୍ବର ଦିନ ହେଲା?
4 ଦିନରେ ଚାରିଟା ବଡ଼ ବଡ଼ ମେଟ୍ରୋ ସିଟି କଭର ହେଇଗଲା ବି।
ହଉ, ଯିବା ଆଉ। ଫାଇନାଲି ଘରେ। ମାମା କାଇଁ? ବାପା ବି ଆସିଲେ, ମାମା ବି ଆସିଲା। ଓ ମାଇ ଗଡ୍, ବାପା କାଇଁ? ବାପା କାଇଁ? ବାପା କାଇଁ? ଏ ମା!
ଏ ମାମା।
ବ୍ୟାଟ୍, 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 ଯା, ଚାଲ ଖେଳିବା, ଚାଲ। ଆଣେ ହେ ବଲ୍ ଆଣେ। ଏଡ଼େ ବଡ଼ ବଲ୍ଟେ କେମିତି ବ୍ୟାଟ୍ରେ ଖେଳିବୁ ମାମା? କୁଆଡ଼େ ପଳେଇଲା? ମାମା ଭିତରେ ବହୁତ ଚେଞ୍ଜେସ୍ ଦେଖିବାକୁ ପାଇଲି। ମାମା ଏବେ ସବୁ ଜିନିଷରେ ଖେଳିବା ଷ୍ଟାର୍ଟ କଲାଣି। ଖେଳନା ପତ୍ରରେ ଖେଳୁଛି, ଏକୁଟିଆ ଖେଳୁଛି, ଟିକେ ଆକ୍ଟିଭ ହେଇଯାଇଛି ବହୁତ। କୁଆଡ଼େ ଗଲା? କୁଆଡ଼େ ଗଲା? ଆଉ ଏଇ 3 ଦିନ ଭିତରେ ବହୁତ କଥା କହିବା ବି ଶିଖି ଯାଇଛି। ଝାଡ଼ୁ କରିବି? ଝାଡ଼ୁ ନେଇକି ବାହାର କରିବି? ହଉ, ହେଲା। ଆଉ ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଜି ଏଣ୍ଡ କରିଦେଉଛି। ହଁ, ଦେଖା ହବ ନୂଆ ଭିଡ଼ିଓରେ। ବାଇ। ଛୋଟ ମାମା।